ବିନ୍ଧ୍ୟବାସିନୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ତେବେ ପଦ୍ମପୁର ଉପଖଣ୍ଡ ପାଇକମାଲସ୍ଥିତ ବିନ୍ଧ୍ୟବାସିନୀ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ତେବେ କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ହେବ ଏହି ବାର୍ଷିକ ଉତ୍ସବ ପାଳନ କରାଯାଉନଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବ ପାଳନ ଅବସରରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ମୁଖ୍ୟ ବକ୍ତା ଭାବେ ଡକ୍ଟର କେଦାରନାଥ ପଟେଲ ଏବଂ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଟାଇଲଚନ୍ଦ୍ର ଭୋଇ ଯୋଗଦେଇ ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। ତେବେ ବିନ୍ଧ୍ୟବାସିନୀ ମହାବିଦ୍ୟାଳୟ 1989 ମସିହାରେ ଆରମ୍ଭ ହୋଇଥିବା ବେଳେ ଏହି ଶିକ୍ଷାନୁଷ୍ଠାନ ପାଇକମାଳ ଭଳି ଏକ ଉପାନ୍ତ ଅଞ୍ଚଳରେ ବହୁ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ କରି ଗଢ଼ି ତୋଳିଛି। ଏହି ବାର୍ଷିକ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହେବା ସହ ଦେଉଳି ବିଦ୍ୟାଳୟର କୁନି କୁନି କଳାକାରମାନେ ନିଜ କଳା ପ୍ରଦର୍ଶନ କରିଥିଲେ ଏବଂ ଡାକ୍ତର କେଦାରନାଥ ପଟେଲ ଓ ତାଙ୍କ ଗ୍ରୁପ ଏକ କମେଡି ଶୋ ପ୍ରଦର୍ଶନ କରିଥିଲେ ଏବଂ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଏଇଟା ଗୋଟେ ବିଦ୍ୟା ମନ୍ଦିର ଅନୁଷ୍ଠାନଟା। ତ ସେ ବିଦ୍ୟା ମନ୍ଦିରରେ ଆସିକିରି ତମେ ଏଇ ଯେନ୍ ପରିବେଶର ଭରପୁର ସେମାନେ ବିନିଯୋଗ କରବାର କଥା। ଆମେ ଯେନ୍ତା ସୁନ୍ଦର ପରିବେଶଟେ କରିଛୁ, ସେ ସୁନ୍ଦର ପରିବେଶରେ ଆମର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଯତ୍ନବାନ। ଆମେ ଭଲ ମଣିଷ ତିଆରି କରବାର୍ ଲାଗି ଆଉ ପିଲାମାନେ, ଛାତ୍ରଛାତ୍ରୀମାନେ ଆସିକିରି ଇନୁ ଭଲ ମଣିଷ ତିଆରି ହେଇକିରି ଯାଉନ୍। ବହୁତ କଠିନ ପରିଶ୍ରମ ହେଇଛି, ବହୁତ ଅପ୍ ଡାଉନ୍ ଦେଖିଛୁ ଆମେ। ଦୀର୍ଘ 30-32 ବର୍ଷ କଲେଜର ବୟସ ହେଲାନ। ତ ପ୍ରାରମ୍ଭରେ ବହୁତ ଇଏରେ ଥିଲା। ଅନେକ ଆମର ଇନୁ ଶୁଭେଚ୍ଛୁ ବିଭିନ୍ନ ହିସାବରେ ଆପଣ ବିଭିନ୍ନ ରାଜନେତାମାନେ, ଆମର ଏଇ ଅଞ୍ଚଳର ବିଜୟ ରଞ୍ଜନ ସିଂ ବରିହା ତାଙ୍କର ହାତ ଥିଲା, ତାପରେ ଆମର ପ୍ରଦୀପ ପୁରୋହିତ ତାଙ୍କର ହାତ ଥିଲା, ତାପରେ ଆମର ବିଭିନ୍ନ ଶୁଭେଚ୍ଛୁମାନେ ତାଙ୍କର ସବୁ ହାତ ଅଛି ଇନୁ। ଆଉ ବର୍ତ୍ତମାନ ଗଲେ, ବର୍ତ୍ତମାନର MLA ଆଜି ଆସିଥିଲେ ଆଉ ସେ ଗଲେ ଆୱାର୍ଡ଼ ଦେଇଛନ୍, ଏତେ ଉନ୍ନତି ଲାଗି ସବୁବେଳେ ହାତ ବଢ଼ାବେ। ଆଉ ଆମର ଆଚାର୍ଯ୍ୟ ଆଜ୍ଞା ଯେନ୍ ଗେଷ୍ଟ ହେଇକିରି ଆଇଛନ୍, ସେ ବି ତାର ଉନ୍ନତି ବି ଲାଗିବ, ଯେନ୍ଟାକି ପିଲାମାନଙ୍କୁ ବହୁତ ସୁବିଧା ହେଇପାରବ। ବହୁତ କିଛି ଅସୁବିଧା ଅଭାବ ରହିଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀ, ବହୁତ ଶୃଙ୍ଖଳିତ ଛାତ୍ରଛାତ୍ରୀ। ଏଇଟା ଗୋଟେ ପୁରୁଣା ଅନୁଷ୍ଠାନ, ଏଇଟା 32-33 ବର୍ଷର ଅନୁଷ୍ଠାନ ଏବଂ ତାର ପରିଚାଳନା କମିଟି ସୁନ୍ଦର ଭାବରେ ପରିଚାଳନା କରୁଛନ୍ ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଅନୁଷ୍ଠାନର ଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରୁଛନ୍। ସେମାନେ ଛାତ୍ରଛାତ୍ରୀମାନଙ୍କୁ ତ ମୋର ଦୁଇଟା ଉପଦେଶ ଦେବାର ଅଛି ଯେ ଜୀବନରେ ସବୁଠାରୁ ବଡ଼ କଥା ହେଉଛି ଶୃଙ୍ଖଳା ଏବଂ ପରିଶ୍ରମ। ଅଧ୍ୟବସାୟ ଆଉ ଶୃଙ୍ଖଳା ଯଦି ଜୀବନରେ ଥିବା, ଜୀବନରେ ବହୁତ କିଛି ସେମାନେ କରିପାରିବେ। ଆମର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ପ୍ରତିଭା ଅଛି। ସେ ପ୍ରତିଭାକୁ ବିକଶିତ କରିବା ଲାଗି ଶ୍ରମ ଦରକାର, ସାଧନା ଦରକାର ଓ ଶୃଙ୍ଖଳା ଦରକାର। ନିଶ୍ଚିତ ଭାବରେ ଏ କଲେଜର ମୁଁ ପରିଚାଳନା ସମିତି ଏବଂ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ସହିତ ମୁଁ ଆଲୋଚନା କରିଛେ ଏବଂ ସେମାନେ ମୋତେ ପରବର୍ତ୍ତୀ କାଳରେ ମୋ ସହିତ ଡିଟେଲ୍ ଆଲୋଚନା କରିବା ଏବଂ ଯାହା ଆବଶ୍ୟକ ସରକାରୀ ସ୍ତରରେ ଯାହା କରାଯାଇପାରିବା ନିଶ୍ଚିତ ଭାବରେ।
ମୋ ନାଁ ଟାଇଲ ଚନ୍ଦ୍ର ଭୋଇ। ମୁଇଁ ପୂର୍ବତନ ଛାତ୍ର ତଥା ଏ ଗଭର୍ଣ୍ଣିଂ ବଡ଼ିର ପୂର୍ବତନ ସମ୍ପାଦକ ଥିଲି। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ପାଇକମାଲ ହାଇସ୍କୁଲର ଗୋଟେ କୋଠା ନେଇକରି ପାଠ ପଢ଼ୁଥିଲୁ ଆଉ ବହୁତ ସୀମିତ ପିଲା ପାଠ ପଢ଼ୁଥିଲୁ। ଆଉ ଏଛେନ୍ କଲେଜର ଯେନ୍ ଭଲ୍ ସୁଦିନ ଆସିଛେ, ସେଟା ଦେଖିକରି ଆମକୁ ଖୁସି ଲାଗୁଛେ। ଏଥିରେ ବହୁତ ଲୋକର ଅବଦାନ ଅଛି। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କର ନିଷ୍ଠା ଆଉ କର୍ତ୍ତବ୍ୟ ବଳରେ ଆଜି ଏ କଲେଜର ଅବସ୍ଥା ପୂର୍ଣ୍ଣାଙ୍ଗ ରୂପ ନେଇଛେ। ତାପରେ ଆମର ଛାତ୍ରଛାତ୍ରୀ ବହୁତ ଷ୍ଟ୍ରେନ୍ଥ ବି ଅଛେ। ଆଉ ଇନ ପାଠ ପଢ଼ି କରି ବହୁତ ଛାତ୍ରମାନେ ଆମର ରାଜ୍ୟ ତଥା ଭାରତବର୍ଷରେ ଇହାଦେ ଚାକିରିମାନେ କରୁଛନ୍ ଆଉ ଯେନ୍ଟା ଦେଶ ସେବାରେ ବି ଅଛନ୍। ଆଉ ଏଇ ଯେ ଆଜିର ଯେନ୍ ମାହୋଲ, ଆଜିର ମୋତେ ଏ ତାଙ୍କର ବାର୍ଷିକ ଉତ୍ସବରେ ଡାକିକରି ଗୋଟେ ଛାତ୍ରକେ ଯେନ୍ ସମ୍ମାନ ଦେଖେଇଥିବାର୍ ଲାଗି ମୁଇଁ ବହୁତ ଖୁସି ଆଉ ଅନୁଷ୍ଠାନକେ ଧନ୍ୟବାଦ ଦଉଛି। ସେମାନେ ନିଜର ଦକ୍ଷତାକେ ପରିପ୍ରକାଶ କରିକରି ଏ ବିନ୍ଧ୍ୟବାସିନୀ କଲେଜର ନାଁକେ ରଖିକରି ଏ ଅଞ୍ଚଳରେ ନିଜର ଗୋଟେ ଛାପ ଛାଡ଼ିକରି ଆଗକେ ନିଜର କାର୍ଯ୍ୟକ୍ରମ କରୁନ୍ ଆଉ ଯେନ୍ଟାକି ଉଦାହରଣ ସୃଷ୍ଟି କରବା ଯେ ପାଇକମାଲ ବିନ୍ଧ୍ୟବାସିନୀ କଲେଜର ଛାତ୍ରମାନେ ବହୁତ ଉନ୍ନତ।
ପଦ୍ମପୁର ଦେବାଶିଷ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।